ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅକ୍ଟୋବର 2 ତାରିଖ ବୁଧବାର। ତେବେ ଦେଶ ବିଦେଶଠୁ ଆରମ୍ଭ କରି ରାସନ କାର୍ଡ, ଇ ଶ୍ରମ କାର୍ଡ, ଏପରିକି ସୁଭଦ୍ରା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ଆଜିର ପାଣିପାଗ କ'ଣ ରହିଛି, କେଉଁ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି, ଏପରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା। ଖବର ଜାଣିବା ପୂର୍ବରୁ ଭିଡ଼ିଓଟି ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ଏଇଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ତେବେ ଭିନ୍ନ ହୋଇଥିବା ପୁଅ ପାଇବେ ପିଏମ୍ ଆବାସ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ବାପାଠାରୁ ଭିନ୍ନ ହୋଇଥିବା ପୁଅ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହେବେ। ଏପରିକି ପୂର୍ବ ସରକାର ଅମଳରେ ବାପା ପକ୍କା ଘର ପାଉଥିଲେ, ଭିନ୍ନ ହୋଇଥିବା ପୁଅକୁ ଯୋଜନାରେ ସାମିଲ କରାଯାଉନଥିଲା। ମାତ୍ର ଏବେ ଭିନ୍ନ ହୋଇଥିବା ପୁଅକୁ ଉକ୍ତ ଯୋଜନାରେ ସାମିଲ କରାଯାଇ ସେମାନଙ୍କୁ ଯୋଗ୍ୟତା ଭିତ୍ତିରେ ପକ୍କା ଘର ଯୋଗାଇ ଦିଆଯିବ। ଏନେଇ ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ଏ ବାବଦରେ ବଡ଼ ସୂଚନା ଦେଇଛନ୍ତି। ତେବେ ପୁଅକୁ ଚିହ୍ନଟ କରାଯାଇ ଯୋଗ୍ୟମାନଙ୍କୁ 6 ମାସ ଭିତରେ କାର୍ଯ୍ୟାଦେଶ ଦିଆଯିବ। ପରବର୍ତ୍ତୀ ଖବର, ଗାନ୍ଧୀ ଜୟନ୍ତୀରେ ଓଡ଼ିଶାକୁ ବଡ଼ ଉପହାର, ଏହି ଅଞ୍ଚଳବାସୀଙ୍କୁ ଟଙ୍କା ବାଣ୍ଟିବେ ମୋଦି। ତେବେ ଗାନ୍ଧୀ ଜୟନ୍ତୀରେ ଓଡ଼ିଶାକୁ ଆୟକ ଭେଟି ଦେବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି। ପିଏମ୍ ଜନ ଯୋଜନାରେ ଉପକୃତ ହେବେ ଓଡ଼ିଶାବାସୀ, ବିଶେଷ କରି ଆଦିବାସୀ ଅଞ୍ଚଳମାନଙ୍କୁ। ତେବେ 147 ରାସ୍ତାର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଏହା ଦେବଗଡ଼, ଗଜପତି, ମୋହନ, ରାୟଗଡ଼ା ଏବଂ ବଲ୍ଲିଗୁଡ଼ା ଦେଇଯିବ। ଏହାଦ୍ୱାରା ମାଲକାନଗିରି, ଗଣପୁର ଓ ସୁନ୍ଦରଗଡ଼ରେ ବିଭିନ୍ନ ଅଞ୍ଚଳ ଉପକୃତ ହେବେ। ଏହା ସହିତ ଆଦିବାସୀ ଅଞ୍ଚଳ ପାଇଁ ଅନେକ ଗୁଡ଼ିଏ ଲୋକାଭିମୁଖୀ କାର୍ଯ୍ୟର ଶିଳାନ୍ୟାସ କରିବା ନେଇ ସ୍ଥିର କରାଯାଇଛି। ଅନ୍ୟପଟେ ସୀମାନ୍ତ ଝାଡ଼ଖଣ୍ଡ ହଜାରିବାଗରୁ ଦେଶକୁ 83,300 କୋଟି ଭେଟି ଦେବେ। ଅନ୍ୟପଟେ ଜନଜାତି ବିକାଶ ପାଇଁ ପ୍ରଧାନମନ୍ତ୍ରୀ ଜନଜାତୀୟ ଗ୍ରାମ ଉତ୍କର୍ଷ ଯୋଜନାରେ ଶୁଭାରମ୍ଭ କରିଛନ୍ତି। ସମସ୍ତ ରାଜ୍ୟର 539 ଜିଲ୍ଲା, 2740 ବ୍ଲକରେ ବସବାସ କରୁଥିବା 63,000 ଗ୍ରାମର 5 କୋଟି ଆଦିବାସୀମାନଙ୍କ ବିକାଶ ପାଇଁ ଏହା କାର୍ଯ୍ୟ କରିବ। ଏଥିପାଇଁ କେନ୍ଦ୍ର ସରକାରଙ୍କ 25ଟି ମନ୍ତ୍ରାଳୟ ମିଳିତ ଭାବେ କାର୍ଯ୍ୟ କରିବେ। ପରବର୍ତ୍ତୀ ଖବର, ବଢ଼ିଲା ଏଲପିଜି ସିଲିଣ୍ଡର ମୂଲ୍ୟ। ତେବେ ପାର୍ବଣ ପୂର୍ବରୁ ଦେଲା ଝଟକା। ତେବେ ଦଶହରା ଏବଂ ଦିୱାଲି ଭଳି ପୂର୍ବରୁ ଗ୍ରାହକଙ୍କୁ ମହଙ୍ଗା ଝଟକା ଲାଗିଛି। କମର୍ସିଆଲ ଏଲପିଜି ସିଲିଣ୍ଡର ମୂଲ୍ୟ ପ୍ରାୟ 50 ଟଙ୍କା ବୃଦ୍ଧି କରାଯାଇଛି। ଆଜିଠାରୁ 1740 ଟଙ୍କାରେ ଦିଲ୍ଲୀରେ ଏଲପିଜି ବାଣିଜ୍ୟର ସିଲିଣ୍ଡର ଉପଲବ୍ଧ ହେବ। ଏହି ହାର ଇଣ୍ଡେନ୍ ସିଲିଣ୍ଡର ପାଇଁ ଜାରି ରହିଛି। ଏଠାରେ ଘରୋଇ ଏଲପିଜି ସିଲିଣ୍ଡର ହାରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏଠାରେ ବର୍ତ୍ତମାନ ସୁଦ୍ଧା 14 କିଲୋଗ୍ରାମ ସିଲିଣ୍ଡରରେ ମୂଲ୍ୟ ମାତ୍ର 803 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଦୀପାବଳିରେ ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ତେବେ ଦୀପାବଳିରେ ସରକାରୀ ଚାକିରିଆ ପାଇବେ ଡବଲ ଖୁସି, ଦରମା ସହ ବଢ଼ିବ ପେନସନ। ତେବେ ଦୀପାବଳିରେ ମିଳିବାକୁ ଯାଉଛି ଡବଲ ଖୁସି। ସରକାରୀ କର୍ମଚାରୀଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ବୃଦ୍ଧି ପାଇପାରେ ମହଙ୍ଗା ଭତ୍ତା ସହିତ ଦରମା। ତେବେ ପ୍ରତିବର୍ଷ ସରକାର ଦୀପାବଳିରେ ଖୁସି ଖବର ଦେଉଥିବା ବେଳେ ଚଳିତ ଥର ମଧ୍ୟ ସରକାରୀ କର୍ମଚାରୀଙ୍କ ବେତନ ବୃଦ୍ଧି ପାଇଁ ନେଇଥିବା ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ଶସ୍ତା ହେଲା ସୁନା, ବଢ଼ିଲା ବିକ୍ରି। ତେବେ ଦଶହରା ପୂର୍ବରୁ କମିଲା ସୁନା ରୂପା ଦର, ବଢ଼ିଲା ବିକ୍ରି। ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 330 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 76,910 ଟଙ୍କା ହୋଇଛି। ଅନ୍ୟପଟେ 22 କ୍ୟାରେଟ୍ ସୁନାର ମୂଲ୍ୟ 300 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 70,005 ଟଙ୍କା ହୋଇଛି। ତେବେ 22 କ୍ୟାରେଟ୍ର 100 ଗ୍ରାମ ମୂଲ୍ୟବାନ ଧାତୁର ମୂଲ୍ୟ ଆଜି ଭାରତରେ ପାର୍ବଣ ଋତୁ ପୂର୍ବରୁ 3000 ଟଙ୍କା ଶସ୍ତା ହୋଇଛି। ପରବର୍ତ୍ତୀ ଖବର, ଜାରି ହେଲା ମଦ ପାଇଁ ନୂଆ ନିୟମ, ଘରୋଇ ଖୁଚୁରା ବିକ୍ରେତାଙ୍କୁ ମଧ୍ୟ ମିଳିଲା ମଞ୍ଜୁରୀ। ତେବେ ମଦର ନୂଆ ପଲିସି ଅନୁଯାୟୀ ସରକାର ଘରୋଇ ଖୁଚୁରା ବିକ୍ରେତାଙ୍କୁ ମଧ୍ୟ ମଞ୍ଜୁରୀ ଦେଇଛନ୍ତି। ତେବେ ହରିୟାଣା ସମେତ ଅନେକ ରାଜ୍ୟମାନଙ୍କର ଏହି ନିଷ୍ପତ୍ତି ନିଆଯାଇଛି। ଏହି ନିୟମ ଆନ୍ଧ୍ରପ୍ରଦେଶ ସରକାର ନେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ନେତୃତ୍ୱରେ ପରିଚାଳିତ ସରକାର ଏହି ମଦକୁ ଖୁଚୁରା ବିକ୍ରି କରିବାର ଉଦ୍ଦେଶ୍ୟରେ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଆକାଶ ମେଘମୁକ୍ତ ଥିବାରୁ ବଢୁଛି ତାତି। ତେବେ ପାରଳାଖେମୁଣ୍ଡିରେ ସର୍ବାଧିକ 36.8 ଡିଗ୍ରୀ ରେକର୍ଡ। ତେବେ ଟାଏଁ ଟାଏଁ ଖରା, ବାହାରେ ଅଧିକ ସମୟ ରହିଲେ ଅସ୍ତବ୍ୟସ୍ତ ଲାଗୁଥିଲା। ତେବେ ଖରାଦିନ ଭଳି ଗରମ ଗୁଳୁଗୁଳି ଅନୁଭବ ହେଉଥିଲା। ପାରଳାଖେମୁଣ୍ଡିରେ 36.8, ଏପରିକି ଭୁବନେଶ୍ୱରରେ ତାତି 36.2 ଡିଗ୍ରୀ ପହଞ୍ଚି ଯାଇଥିଲା। ଅଧିକାଂଶ ସ୍ଥାନରେ 35 ଡିଗ୍ରୀ ଛୁଇଁଥିଲା। ଏପରିକି ବାଲେଶ୍ୱର ଓ ପୁରୀରେ ତାପମାତ୍ରା ସ୍ୱାଭାବିକ ଠାରୁ 3 ଡିଗ୍ରୀ ଅଧିକ ରହିଥିଲା। ପରବର୍ତ୍ତୀ ଖବର, ପୂଜାରେ ପ୍ରବଳ ବର୍ଷିବ। ତେବେ 6ରେ ଲଘୁଚାପ, 10 ଯାଏଁ ବର୍ଷା, ଫିକା ପଡ଼ିବ ପାର୍ବଣ। ଅକ୍ଟୋବର 6ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଫଳରେ 4 ତାରିଖରୁ ରାଜ୍ୟରେ ବର୍ଷା ପରିମାଣ ବୃଦ୍ଧି ପାଇବ। ଏପରିକି 4 ତାରିଖରୁ 10 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ। ତେବେ ଆଜି 9 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଲଘୁଚାପ ସମୟରେ ଦୁର୍ଗାପୂଜା ପଡ଼ିଥିବାରୁ ପାର୍ବଣକୁ ବର୍ଷା ଫିକା କରିପାରେ ବୋଲି କୁହାଯାଉଛି। ତେବେ 9 ତାରିଖରେ ମଣ୍ଡପରେ ଦେବୀ ଦୁର୍ଗାଙ୍କ ମହାଷଷ୍ଠୀ ପୂଜା ରହିଛି। ପରବର୍ତ୍ତୀ ଖବର, ଷଷ୍ଠ ଥର ପାଇଁ ଭାରତ ଚାମ୍ପିୟନ। ତେବେ 17 ବର୍ଷରୁ କମ୍ ଷ୍ଟାଫ୍ ଚାମ୍ପିଅନସିପ୍, ବାଂଲାଦେଶକୁ ହରାଇ ଷଷ୍ଠ ଥର ଟ୍ରଫି ହାତେଇଲା ଭାରତ। ତେବେ 17 ବର୍ଷରୁ କମ୍ ଦକ୍ଷିଣ ଏସୀୟ ଫୁଟବଲ ଫେଡେରେସନ ଚାମ୍ପିଅନସିପ୍ରେ ଦମ୍ ଦେଖାଇଛି ଭାରତ ଯୁବ ବାହିନୀ। ଫାଇନାଲରେ ପ୍ରତିପକ୍ଷ ବାଂଲାଦେଶକୁ 2-0 ଗୋଲରେ ବ୍ୟବଧାନରେ ପରାସ୍ତ କରି ଭାରତ ଷଷ୍ଠ ଥର ପାଇଁ ଚାମ୍ପିୟନ ହେବାର ଗୌରବ ଅର୍ଜନ କରିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ତେବେ ମେକ୍ ଇନ୍ ଓଡ଼ିଶାରେ ବିଦେଶୀ ନିବେଶକଙ୍କୁ ସାମିଲ ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ଯିବେ ଦିଲ୍ଲୀ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଉତ୍କର୍ଷ 2025 ପ୍ରସ୍ତୁତି ପାଇଁ ଦିଲ୍ଲୀ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଦୁଇଦିନିଆ ଦିଲ୍ଲୀ ଗସ୍ତ କାଳରେ ଦିଲ୍ଲୀରେ ସେ ମେକ୍ ଇନ୍ ଓଡ଼ିଶା ଭିଜନରେ ନିବେଶକଙ୍କ ସହ ଆଲୋଚନା କରିବେ। ଏପରିକି ଗସ୍ତ କାଳରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ମୁଖ୍ୟ ସଚିବ, ଶିଳ୍ପ ବିଭାଗର ଅଧିକାରୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଯିବେ। ପରବର୍ତ୍ତୀ ଖବର, ବାଂଲାଦେଶକୁ ହରାଇଲା ଭାରତ।
ତେବେ କାନପୁର ଟେଷ୍ଟ ମ୍ୟାଚ୍କୁ ନିଜ ନାମରେ କଲା ଭାରତୀୟ ଟିମ୍। 7 ୱିକେଟ୍ରେ ହାରିଲା ବାଂଲାଦେଶ। ତେବେ ଭାରତୀୟ ଟିମ୍ ବାଂଲାଦେଶକୁ କାନପୁର ଟେଷ୍ଟ ମ୍ୟାଚ୍ରେ 7 ୱିକେଟ୍ ହରାଇବା ସହ ଟେଷ୍ଟ ସିରିଜକୁ 2-0 ନିଜ ନାମରେ କରିଛି। ତେବେ 5 ଦିନ ମ୍ୟାଚ୍ ଟିମ୍ ଇଣ୍ଡିଆ ବାଂଲାଦେଶ ଟିମ୍ର ଦ୍ୱିତୀୟ ଇନିଂସକୁ 146 ରନ୍ରେ ସ୍କୋର ରହିଥିଲା। ଏଥିପାଇଁ ଭାରତକୁ ମାତ୍ର 95 ରନ୍ର ଟାର୍ଗେଟ୍ ମିଳିଥିଲା। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଆସନ୍ତା ଅକ୍ଟୋବର 5ରେ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। ତେବେ ମହାରାଷ୍ଟ୍ରରୁ ପ୍ରଧାନମନ୍ତ୍ରୀ ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ ପିଏମ୍ ଯୋଜନାର 18ତମ କିସ୍ତି। ତେବେ 9 କୋଟି 50 ଲକ୍ଷ ଚାଷୀଙ୍କ ଖାତାକୁ ପଠାଯିବ 20,000 କୋଟି ଟଙ୍କାର ଆର୍ଥିକ ସହାୟତା। ତେବେ ପୂର୍ବରୁ ଜୁନ୍ 18 ତାରିଖରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଥିଲା। ତେବେ ପିଏମ୍ କିଷାନ ଯୋଜନାରେ କୃଷକମାନଙ୍କ ଆର୍ଥିକ ଆବଶ୍ୟକତା ପୂରଣ କରାଯାଏ। ପରବର୍ତ୍ତୀ ଖବର, ନଭେମ୍ବରରୁ ଧାନ କ୍ୱିଣ୍ଟାଲ 3100 ଟଙ୍କା। ତେବେ ଚାଷୀଙ୍କୁ ମିଳିବ କ୍ୱିଣ୍ଟାଲ ପିଛା ଏମ୍ଏସ୍ପି ଠାରୁ ଅଧିକ 800 ଟଙ୍କା। ତେବେ 800 ଟଙ୍କା ଅଧିକ ଦେଇ ଧାନ କିଣିବେ ସରକାର। ପରବର୍ତ୍ତୀ ଖବର, ବର୍ଦ୍ଧିତ ଭତ୍ତା ପାଇବା ପୂର୍ବରୁ ଆଖି ବୁଜିଲେଣି ହିତାଧିକାରୀ। ତେବେ ସମାଜର ସବୁଠାରୁ ଦୁର୍ବଳ ବର୍ଗଙ୍କ ପ୍ରତି ସରକାରଙ୍କ ଛଳନା ଏବେ ରାଜ୍ୟରେ ସୃଷ୍ଟି କରିଛି ତୀବ୍ର ଅସନ୍ତୋଷ। ତେବେ 4 ମାସ ହେଲାଣି ବର୍ଦ୍ଧିତ ଭତ୍ତା ଅପେକ୍ଷାରେ ରାଜ୍ୟରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଅଶୀତିପର ବୟସ୍କ ଓ 80%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଏବେ ସରକାରୀ ପରାୟଣତାର ଶିକାର ହୋଇଛନ୍ତି। ନିର୍ବାଚନ ସମୟରେ 1000 ଟଙ୍କା ଭତ୍ତାକୁ 3000 ଟଙ୍କା କରାଯିବ ବୋଲି ବିଜେପି ନେତାମାନେ ଘୋଷଣା କଲେ, କିନ୍ତୁ ଏପର୍ଯ୍ୟନ୍ତ ଟଙ୍କା ନ ମିଳିବାରୁ ଦେଖାଗଲାଣି ଅସନ୍ତୋଷ। ପରବର୍ତ୍ତୀ ଖବର, 3.5 କୋଟି ଲୋକେ ପାଇବେ। ତେବେ ରାଜ୍ୟରେ କେବେଠାରୁ ଲାଗିବ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା, ମନ୍ତ୍ରୀ କହିଲେ। ତେବେ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ସ୍ୱାସ୍ଥ୍ୟ ବୀମା। ଖୁବ୍ ଶୀଘ୍ର ଲାଗୁ ହେବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଙ୍ଗଳବାର ସୂଚନା ଦେଇଛନ୍ତି। ତେବେ 1 କୋଟି ପରିବାରରେ 3.5 କୋଟି ଲୋକ ପାଇବେ ସ୍ୱାସ୍ଥ୍ୟ କାର୍ଡ। ଦେଶରେ 27,000 ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଏପରିକି 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ମଧ୍ୟ ପାଇବେ ସ୍ୱାସ୍ଥ୍ୟ ବୀମା ସୁବିଧା। ଆୟୁଷ୍ମାନରେ 67 ଲକ୍ଷ ପରିବାର, ଗୋପବନ୍ଧୁରେ 33 ଲକ୍ଷ ପରିବାର ସାମିଲ ହେବେ। ଏପରିକି ପୁରୁଷଙ୍କୁ 5 ଲକ୍ଷ ଟଙ୍କା ଓ ମହିଳାଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ମିଳିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ସେନ୍ସେକ୍ସ 1272 ପଏଣ୍ଟ ଖସିଲା। ତେବେ ନିବେଶକ ହରାଇଲେ 3.5 ଲକ୍ଷ କୋଟି। ବିଶ୍ୱବ୍ୟାପୀ ଷ୍ଟକ୍ ବଜାରରେ ମାନ୍ଦା କାରବାର ପ୍ରଭାବରେ ଭାରତରେ ଦୁଇ ଷ୍ଟକ୍ ବଜାରରେ ଉପରେ ଆଜି ପଡ଼ିଥିଲା। ଫଳରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସେନ୍ସେକ୍ସ 1272 ପଏଣ୍ଟ ହ୍ରାସ ପାଇ 84,299 ପଏଣ୍ଟରେ ବନ୍ଦ ହୋଇଥିବା ବେଳେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ନିଫ୍ଟି 368 ପଏଣ୍ଟ ହ୍ରାସ ପାଇ 25,810 ପଏଣ୍ଟରେ ବନ୍ଦ ହୋଇଛି। ପରବର୍ତ୍ତୀ ଖବର, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବା ଏକ ଦେଶ ଏକ ନିର୍ବାଚନ ପ୍ରସଙ୍ଗ ନଭେମ୍ବର ଡିସେମ୍ବରରେ ଆସିପାରେ ତିନି ବିଲ୍। ତେବେ ଏକ ଦେଶ ଏକ ନିର୍ବାଚନକୁ ବାସ୍ତବ ରୂପେ ସକାଶେ କେନ୍ଦ୍ର ସରକାର ଚଳିତ ବର୍ଷ ନଭେମ୍ବର ଓ ଡିସେମ୍ବରରେ ତିନି ବିଲ୍ ଆଣିବା ନେଇ ସମ୍ଭାବନା ରହିଛି। ଏଥିରେ ଦୁଇଟି ସମ୍ବିଧାନ ସଂଶୋଧନ ବିଧେୟକ ଅନ୍ତର୍ଭୁକ୍ତ। ତେବେ ପ୍ରସ୍ତାବିତ ସମ୍ବିଧାନ ସଂଶୋଧନ ବିଧେୟକ ମଧ୍ୟରୁ ଗୋଟିଏ ପୌରପାଳିକା ଓ ପଞ୍ଚାୟତ ନିର୍ବାଚନକୁ ଲୋକସଭା ଓ ବିଧାନସଭା ସହ ଏକାଠି କରାଇବା ସଂକ୍ରାନ୍ତ ବିଲ୍ ରହିଛି। ତେବେ ଏଇଟା ଥିଲା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆଗକୁ ଆପଣମାନେ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଥାନ୍ତି, ତେବେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିବା ସହିତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି ନିହାତି ଭାବେ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।